ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ନିମାପଡ଼ା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ନିମାପଡ଼ା ଗସ୍ତ କରିଥିବା ବେଳେ ଖେଲାର କାଜିପାଟଣାରେ ଥିବା ମହାବୀର ଓ ରାମ ମନ୍ଦିରରେ ଦର୍ଶନ କରି ନିମାପଡ଼ା ପାଟପୁରରେ ଥିବା ବାସୁଦେବ ଠାକୁରଙ୍କ ଆଶୀର୍ବାଦ ଲାଭ କରିବା ପରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ପହଞ୍ଚିଥିଲେ। ଡାକ ବଙ୍ଗଳାରେ ଉପମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ବର୍ଗର ଲୋକେ ସମ୍ବର୍ଦ୍ଧିତ କରିବା ପରେ ପୂର୍ତ୍ତ ବିଭାଗ ବଙ୍ଗଳାରେ ପିପିଲି କୋଣାର୍କ ରାସ୍ତା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ବର୍ଷା ଦିନ ପୂର୍ବରୁ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ନିମାପଡ଼ା ସରକାରୀ ଡାକ୍ତରଖାନାକୁ ଯାଇ ସ୍ୱାସ୍ଥ୍ୟ ସେବା ନିରୀକ୍ଷଣ କରିଥିଲେ। ଡାକ୍ତରଖାନାରେ 6 ଜଣ ଡାକ୍ତର ଥିବାବେଳେ ଜଣେ ଡାକ୍ତରରେ ସେବା ଯୋଗାଇ ଦିଆଯାଉଥିବା ନଜରକୁ ଆସିବା ପରେ ଅବଶିଷ୍ଟ ଡାକ୍ତର କଣ ପାଇଁ ଛୁଟିରେ ରହିଛନ୍ତି, ସେ ନେଇ ପୁରୀ ସିଡିଏମ୍ଓଙ୍କ ସହ ଆଲୋଚନା କରି ନିମାପଡ଼ାରେ ରୋଗୀ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା।
ଦେଖନ୍ତୁ, ରାସ୍ତା ଯାହା ସମୀକ୍ଷାରେ ଜଣାପଡ଼ିଲା, ଗୋଟେ ଦୁଇଟି କଣ୍ଟ୍ରାକ୍ଟର କାମ ଭଲରେ ଆରମ୍ଭ କରିନାହାନ୍ତି। ବାକି ବଜାରର ରାସ୍ତା କାମ ସ୍ଲୋ ପାଇଁ ଆମେ ସମସ୍ତେ ଚିନ୍ତିତ ଥିଲୁ। ଆଜି ତା'ର ଏଗ୍ରିମେଣ୍ଟ ଦେଖିଲୁ, କଣ୍ଟ୍ରାକ୍ଟର ସହିତ କଥା ହେଲୁ, ଯେଉଁ ଯନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଅଧୀକ୍ଷଣ ଯନ୍ତ୍ରୀ ବି ଆସିଥିଲେ, କଥା ହେଲୁ। ସେମାନେ 3 ମାସ ଭିତରେ ବଜାରର ସମ୍ପୂର୍ଣ୍ଣ ରାସ୍ତା କାମ କମ୍ପ୍ଲିଟ୍ କରିଦେବେ। ଆଉ ଯେଉଁମାନେ ସ୍ଲୋ କରିଛନ୍ତି, ସବଲେଟ୍ କରିଛନ୍ତି, ସେମାନଙ୍କ ପାଇଁକି ଇନଷ୍ଟ୍ରକ୍ସନ୍ ଗଲା କି ସେମାନେ ତୁରନ୍ତ ଭାବେ ବର୍ଷା ପୂର୍ବରୁ ଯେଉଁ କାମ ସାରିବା କଥା ସାରିଦେବେ। ସମସ୍ତେ ଏଗ୍ରିମେଣ୍ଟ ପିରିୟଡ଼ ଭିତରେ କାମ ସାରିବେ, ଏଗ୍ରିମେଣ୍ଟ କାହାର ବଢ଼ିବନି, ଏଇଟା ଆମେ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଲୁ। ଡାକ୍ତରଖାନା ଆସିଥିଲି, ଦେଖିଲି ଅନେକ ପେସେଣ୍ଟ ଜ୍ୱରରେ ଅଛନ୍ତି। ଗୋଟିଏ ମାତ୍ର ଡାକ୍ତର ଅଛି ଯିଏ 100 ପାଖାପାଖି ପେସେଣ୍ଟ ଅଛନ୍ତି, ୱାର୍ଡ଼ରେ ବି ଲୋକ ଭର୍ତ୍ତି ହେଇଛନ୍ତି, ତାଙ୍କୁ ଦେଖୁଛନ୍ତି। ପାଖାପାଖି 6 ଜଣ ଡକ୍ଟର ଏଠି ପୋଷ୍ଟିଂ ହେଇଛନ୍ତି, 4 ଜଣ ଏଠି ରହୁନାହାନ୍ତି, 2 ଜଣ ସିଫ୍ଟରେ ରହୁଛନ୍ତି। ମୁଁ ଗଲା ପରେ ତା'ର ରିଭ୍ୟୁ ନେବି ଡିପାର୍ଟମେଣ୍ଟଠୁ, କ'ଣ ପାଇଁକି 5ଟା ଡକ୍ଟର ଭିତରୁ 3ଟା ଏଠି ରହୁନାହାନ୍ତି ବୋଲି। ବାକି ନର୍ମାଲି ଯେଉଁ ଅସୁବିଧା ଅଛି, ଡକ୍ଟରଙ୍କ ସହିତ ମୁଁ କଥା ହେଇଛି। ତୁରନ୍ତ ବେଗରେ ନିମାପଡ଼ାକୁ ଏକ ଫୁଲ୍ ଫ୍ଲେଜ୍ ଡକ୍ଟର ଦେଇ ହସ୍ପିଟାଲ କରିବା ପାଇଁ ଆମ ସରକାର ଚେଷ୍ଟା
ଯଦି କହିବା ଆମେ 20 ବର୍ଷ ଦୀର୍ଘ ଭିତରେ ପିସି କାରବାର ଯେଉଁ ଚାଲିଥିଲା, ୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ସରକାରକୁ ଆସିଲା ପରେ ସମସ୍ୟାର ସମାଧାନ କରିବାର ବାଟ କରିବୁ। ଯେଉଁ ସମସ୍ୟା ଅଛି ଆମ ନଜରକୁ ଆସିଲା, ଯାହା ଡକ୍ଟରଙ୍କ ସହିତ ମୁଁ କଥା ହେଲି, ପାରାମେଡ଼ିକାଲ ଷ୍ଟାଫଙ୍କ ସହିତ କଥା ହେଲି, ପେସେଣ୍ଟଙ୍କ ସହିତ କଥା ହେଲି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସମସ୍ତଙ୍କ ସହିତ କଥା ହେଲି। ଯାହା ସମସ୍ୟା ଏଠି ଡକ୍ଟର ଯଦି 5 ଜଣ ଫୁଲ୍ ଫ୍ଲେଜ୍ ଏଠି ରୁହନ୍ତେ, ମାନେ ପର୍ ଡେ ପେସେଣ୍ଟ 500ରୁ 800 ଆସୁଛନ୍ତି ବୋଲି ଏଠି ମେଡ଼ିକାଲ ଅଫିସର କହୁଛନ୍ତି। ତାମାନେ it is the highest in district. ଆମେ ଯଦି CDM office ଯେଉଁ ମେନ୍ ଡାକ୍ତରଖାନା ଛାଡ଼ିଦେଲେ ପୁରୀର, ତାପରେ ସବୁଠୁ ହାଇଏଷ୍ଟ ପେସେଣ୍ଟ ହେଉଛନ୍ତି ନିମାପଡ଼ାରେ। ଯଦି 500ରୁ 800 ଗୋଟେ କି ଦୁଇଟା ଡକ୍ଟର ଦେଖିବେ, ଇଏ ନିଶ୍ଚିନ୍ତ ଭାବେ ରୋଗୀଙ୍କ ସହିତ ଅନ୍ୟାୟ ହେଉଛି। ତେଣୁ ଆମେ ଚେଷ୍ଟା କରିବୁ ତୁରନ୍ତ ବେଗରେ ଯେଉଁ ଡକ୍ଟରମାନେ ଛୁଟିରେ ଅଛନ୍ତି, କାହିଁକି ଛୁଟିରେ ଅଛନ୍ତି, ସମସ୍ତେ ପର୍ସନାଲ ଇଲନେସ୍ ଦେଖେଇ ଅଛନ୍ତି, ଡାକ୍ତରମାନେ କାହିଁକି ବେମାର ଅଛନ୍ତି, ତାପରେ ବି ଆମେ ନିଶ୍ଚିନ୍ତ ଭାବେ ଆଜି ମୁଁ CDMକୁ କହିବି ବାଟରେ ଗଲାବେଳେ, ଏବଂ ତୁରନ୍ତ ବେଗରେ ଏଠି ଫୁଲ୍ ଫ୍ଲେଜ୍ ଡକ୍ଟର ଆସିବେ, ନିମାପଡ଼ା ଏକ ଫୁଲ୍ ଫ୍ଲେଜ୍ ହସ୍ପିଟାଲରେ କାମ କରିବ, ଏଇଟା ଦେଖିବା ଦାୟିତ୍ୱ ମୋର, ମୁଁ ଦେଖିବି।
ବେଆଇନ ଯେଉଁ ଭାବରେ ରଖାଯାଇଛି ମେଡିସିନ ଷ୍ଟୋର ଗୁଡ଼ାକ, ଯେଉଁ କୁହାଯାଇଥିଲା, ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା ମେଡିକାଲ ପରିସରରୁ ମେଡିସିନ
ଆଗ ଡକ୍ଟର ଦେବା, ରୋଗୀ ମାନେ ଟ୍ରିଟମେଣ୍ଟ ହୁଅନ୍ତୁ, କାରଣ ଏବେ ବର୍ଷା ଦିନ ଆସିଲାଣି, ଝାଡ଼ା ଜ୍ୱର ଅଧିକ ହେବ, ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁ। ଆଉ ବାକି ଯାହା ଅସୁବିଧା ଅଛି, ଯାହା ଯାହା ମୋ ନଜରକୁ ଆସିବ, ଆମ ସରକାର ତରଫରୁ ତାକୁ ତୁରନ୍ତ ଭାବେ ସମାଧାନ କରିବାର ବାଟ ହେବ।